ମହାକାଶକୁ ପଠାଯାଇଛି କଦଳୀ, ଯାହାକୁ ପଠାଇଛନ୍ତି ଏଲନ୍ ମସ୍କ। ଆମେରିକାର ଶିଳ୍ପପତି ଏଲନ୍ ମସ୍କଙ୍କର କମ୍ପାନୀ ସ୍ପେସ୍ ଏକ୍ସ ଏହାର ଷଷ୍ଠ ଷ୍ଟାରସିପ୍ ପରୀକ୍ଷା କରିଛି। ଏହି ସମୟରେ କମ୍ପାନୀ ଏକ ଅଦୃଶ୍ୟ ପରୀକ୍ଷଣ କରିଥିଲା, ଯାହା ଜାଣିବା ପରେ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ସ୍ପେସ୍ ଏକ୍ସ ଷ୍ଟାରସିପ୍ରେ ମହାକାଶଚାରୀ ଭାବରେ କଦଳୀ ପଠାଯାଇଛି। ସ୍ପେସ୍ ଏକ୍ସ କାର୍ଗୋରେ କଦଳୀକୁ ସୁରକ୍ଷିତ ଭାବରେ ପଠାଯାଇଛି। ତେବେ ନଭେମ୍ବର 20 ବୁଧବାର ଦିନ ସ୍ପେସ୍ ଏକ୍ସ ଆମେରିକା ଦକ୍ଷିଣ ଟେକ୍ସାସର ଷ୍ଟାରବେସ୍ରୁ ବିମାନ ଉଡ଼ାଣ ଆରମ୍ଭ କରିଛି। ଷ୍ଟାରସିପ୍ ଏକ ପୁନଃ ବ୍ୟବହାର ଯୋଗ୍ୟ ରକେଟ ଭାବରେ ବିବେଚନା କରାଯାଏ, ଯାହା ବହୁତ ଭାରୀ ରହିଛି। ତେବେ ମହାକାଶକୁ କଦଳୀ ପଠାଇବା ଯୋଜନା ପଛର ବଡ଼ କାରଣ ସାମ୍ନାକୁ ଆସିଛି। ଆଗାମୀ ସମୟରେ ଶୂନ ମାଧ୍ୟାକର୍ଷଣ ସୂଚକଙ୍କୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ପୁରୁଣା ପରମ୍ପରାରୁ ମୁକ୍ତି ପାଇବା ପାଇଁ ଏହି ଅନନ୍ୟ ପରୀକ୍ଷା କରାଯାଇଛି। ଯେତେବେଳେ କୌଣସି ବିମାନ ମହାକାଶକୁ ପଠାଯାଏ, ଯାନଟି ମାଇକ୍ରୋ ମାଧ୍ୟାକର୍ଷଣରେ ପ୍ରବେଶ କରିବା ଜାଣିବା ପାଇଁ ଛୋଟ ଛୋଟ ଜିନିଷ ଅନ୍ତର୍ଭୁକ୍ତ କରାଯାଏ। ତେବେ ଏହି ପଦ୍ଧତିଟି ଅତି ସରଳ ଏବଂ ପ୍ରଭାବଶାଳୀ ଭାବରେ ବିବେଚନା କରାଯାଏ। ବୈଜ୍ଞାନିକମାନେ ଏହା ପୂର୍ବରୁ ମଧ୍ୟ ଏପରି ପରୀକ୍ଷଣ କରିଆସୁଛନ୍ତି। କିନ୍ତୁ ଏଲନ୍ ମସ୍କଙ୍କ କମ୍ପାନୀର ଏହି ପରୀକ୍ଷଣକୁ କେବଳ ପରମ୍ପରା କୁହାଯାଇପାରିବ ନାହିଁ। ଆମେରିକାର ଫେଡେରାଲ ଏଭିଏସନ ଆଡମିନିଷ୍ଟ୍ରେସନକୁ ପ୍ରଦର୍ଶନ କରିବାକୁ ସ୍ପେସ୍ ଏକ୍ସ ଏହି ପେଲୋଡ ବ୍ୟବହାର କରିଛି ବୋଲି ବିଶ୍ୱାସ ରହିଛି। ତେବେ କଦଳୀକୁ ମହାକାଶକୁ ପଠାଇ ମସ୍କଙ୍କ କମ୍ପାନୀ ଏହାର ଭବିଷ୍ୟତରେ ରାସ୍ତାକୁ ସହଜ କରିବାକୁ ଚାହୁଁଛି। ଫ୍ୟାକ୍ସ ସହିତ ଏହାର ଭବିଷ୍ୟତ ବୁଝାମଣାକୁ ଶୃଙ୍ଖଳିତ କରିବା ପାଇଁ ସ୍ପେସ୍ ଏକ୍ସ ଏହି ପରୀକ୍ଷଣର ଉଦ୍ଦେଶ୍ୟ ଉପରେ ବିଚାର କରୁଛି। ଭବିଷ୍ୟତରେ ସ୍ପେସ୍ ପ୍ରୋଜେକ୍ଟଗୁଡ଼ିକ ବିଳମ୍ବର ସମ୍ମୁଖୀନ ନ ହେବା ପାଇଁ ଏହା କରାଯାଉଛି। ତେବେ ଷ୍ଟାରସିପ୍ର ଭବିଷ୍ୟତ ମିଶନରେ ମଧ୍ୟ ଏହିପରି ପରୀକ୍ଷଣ ଦେଖିବାକୁ ମିଳେ। କଦଳୀ ମଧ୍ୟ କାର୍ଗୋ ପରୀକ୍ଷା ଆରମ୍ଭ କରିବାକୁ ସ୍ପେସ୍ ଏକ୍ସର ପ୍ରସ୍ତୁତିର ପ୍ରତୀକ ପାଲଟିଛି। ସ୍ପେସ୍ ଏକ୍ସ ଆସନ୍ତା ବର୍ଷ ସୁଦ୍ଧା ମହାକାଶକୁ ମାଲ ପରିବହନ କରିବାକୁ ଯୋଜନା କରିଛି। ଏହାକୁ ଦୃଷ୍ଟିରେ ରଖି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପଗୁଡ଼ିକରେ କାମ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।